ଆରଟିଆଇ ପରିସରକୁ ଆସିବ ଭିଜିଲାନ୍ସ। ସୂଚନା ଅଧିକାର ଆଇନ ପରିସରକୁ ଆସିବ ଭିଜିଲାନ୍ସ ବିଭାଗର ଅନେକାଂଶ ଆରଟିଆଇ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ ହୋଇଛି। ଏକାଧିକ ବ୍ୟକ୍ତିଙ୍କର ଦାୟର ମାମଲାରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ 4 ସପ୍ତାହ ମଧ୍ୟରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଛାଡ଼ି ଅନ୍ୟ ସବୁ ଆରଟିଆଇ ପରିସରକୁ ଆସିବ। ଭିଜିଲାନ୍ସ ବିଭାଗର ଅନ୍ୟ ସମସ୍ତ ଅଂଶ ସର୍ବସାଧାରଣରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ଆରଟିଆଇରୁ ବାଦ୍ ନେଇ 2016ରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ବ୍ୟକ୍ତି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଆଜି ଏହାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ନଭେଶ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯଦି ଏଇ ମାମଲା କଥା କହିବା ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯାହା ତାହା 2016 ମସିହା ଅଗଷ୍ଟ 11 ତାରିଖ ଦିନ ଯୋଉ ନୋଟିଫିକେସନ ରେ ପରିବର୍ତ୍ତନ ରାଜ୍ୟ ସରକାର ବା ଯୋଉ ଏକ ନୋଟିଫିକେସନ ଆଣିଥିଲେ ଏବଂ ସେଥିରେ ଜିଏ ଡିପାର୍ଟମେଣ୍ଟ ଯୋଉ ଭିଜିଲାନ୍ସ ରହିଛି ତାକୁ ଆରଟିଆଇ ରୁ ଅଲଗା କରିଥିଲେ। ଏ ନେଇକି ହାଇକୋର୍ଟରେ ମାମଲା ରୁଜୁ ହେଇଥିଲା ଏବଂ ତିନି ଜଣ ବ୍ୟକ୍ତି ସୁଭାଷ ମହାପାତ୍ର, ସୁଧାଂଶୁ କୁମାର ନନ୍ଦ ଏବଂ ପ୍ରଦୀପ କୁମାର ପ୍ରଧାନ, ତିନି ଜଣ ବ୍ୟକ୍ତି ତିନି ତିନିଟି ରିଟ୍ ପିଟିସନ ଜରିଆରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେମାନଙ୍କ ଯୁକ୍ତି ଥିଲା ଯେ ଜିଏ ଡିପାର୍ଟମେଣ୍ଟ ଆସିବାର ଆବଶ୍ୟକତା ରହିଛି ଆରଟିଆଇ ଅଣ୍ଡରକୁ। ଏବଂ ପୁରା ମାମଲାର ଶୁଣାଣି କରିବା ପରେ ଶେଷରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ବା କିଛି ନିର୍ଦ୍ଦିଷ୍ଟ କଥାକୁ ଛାଡ଼ିଦେଲେ, ବିଶେଷ କରି ଯାହା ଗୋପନୀୟ ଥିବ ଏବଂ ଯାହାକି ସେନ୍ସିଟିଭ ଥିବ, ଅର୍ଥାତ୍ ସମ୍ବେଦନଶୀଳ ଥିବ, ସେଇ ପ୍ରସଙ୍ଗକୁ ଛାଡି ବା ସେଇ ସବୁ ତଥ୍ୟ ଗୁଡିକୁ ଛାଡି ଅନ୍ୟ ସବୁ ତଥ୍ୟକୁ ଆରଟିଆଇ ପରିସରଭୁକ୍ତ କରାଯାଉ ବା କରାଯିବ। ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ କୋର୍ଟ ଦେଇଛନ୍ତି 4 ସପ୍ତାହ ମଧ୍ୟରେ ଗୋଟେ ଫ୍ରେଶ ବା ସଂଶୋଧିତ ବିଜ୍ଞପ୍ତି ବା ନୋଟିଫିକେସନ ରାଜ୍ୟ ସରକାର ପ୍ରକାଶ କରିବେ। ତେବେ ଏଇ ଯୋଉ ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ କଣ ତାହା ରାଜ୍ୟ ସରକାର ନିର୍ଦ୍ଧାରଣ କରିବେ ଏବଂ 4 ସପ୍ତାହ ପରେ ଏ ନେଇକି କୋର୍ଟକୁ ଅବଗତ ମଧ୍ୟ ରାଜ୍ୟ ସରକାର କରିବେ। ତେଣୁ ମୋଟାମୋଟି ଭାବେ ଯଦି ବନ୍ଧୁତା ଏଇ ନିର୍ଦ୍ଦେଶ କଥା କହିବା, ୟାର ପ୍ରଭାବ ପଡିବ, କାରଣ ଅଧିକାଂଶ ସମୟରେ ଆମେ ଦେଖୁଥିଲୁ ଯେ ଭିଜିଲାନ୍ସ କାମ କରୁଛି ତ ଠିକ ସମୟରେ ଠିକ ଢଙ୍ଗରେ, କିନ୍ତୁ ସଠିକ ସମୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଇପାରୁନି, ଯାହାଫଳରେ କି ଅଭିଯୁକ୍ତ ମାନେ, ବହୁତ ବଡ ବଡ ଅଭିଯୁକ୍ତ ମାନେ ସେମାନେ ସହଜରେ ଜାମିନ ପାଇ ଖସି ଯାଉଛନ୍ତି। ତେଣୁ ସେଇ ସବୁ କ୍ଷେତ୍ରରେ ବାସ୍ତବିକ କୋଉଠି ସମସ୍ୟା ରହୁଛି, କାହିଁକି ଭିଜିଲାନ୍ସ ସଠିକ ସମୟରେ ଚାର୍ଜସିଟ୍ ଦାଖଲ କରିପାରୁନି, 120 ଦିନର ସମୟ କମ ପଡୁଛି କି ଅଧିକା ସମୟ ଦରକାର କି, ଏସବୁ ଉତ୍ତର ଯେତେବେଳେ ପବ୍ଲିକ ଡୋମେନକୁ ଆସିବ ସେତେବେଳେ ଭିଜିଲାନ୍ସ ବିଭାଗ ତାର ଯୋଉ ତ୍ରୁଟି ଥିଲା, ତାର ଯୋଉ ବିଚ୍ୟୁତି ଥିଲା, ସେଥିରେ ସୁଧାର ଆଣିବ ଏବଂ ଯାହାଫଳରେ କି ଭିଜିଲାନ୍ସ ବିଭାଗ ହିଁ ନିଜେ ମଜବୁତ ହେବ, ଏକଥା ଯାହା ପିଟିସନର ଆଶା ରଖିଛନ୍ତି। ତେଣୁ ମୋଟାମୋଟି ଏବେ ଏକ ବଡ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପାଇଁ ଭିଜିଲାନ୍ସ ବିଭାଗକୁ ନେଇ ହାଇକୋର୍ଟଙ୍କର, ଏବଂ ଯଦି କାର୍ଯ୍ୟକାରୀ ହୁଏ ତେବେ ଏହାର ଦୂରଗାମୀ ପ୍ରଭାବ ପଡିବ।
ବିଲକୁଲ, ସେଇ ପିଟିସନକୁ ସବୁ ବର୍ତ୍ତମାନ ନଜର ରଖି ଏଇ ନିର୍ଦ୍ଦେଶ ତ ଆସି ସାରିଛି, କିନ୍ତୁ ତା ସହିତ ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଏଥିରେ ବାଦ ଦିଆଯାଇଛି, ତାହା ସର୍ବସାଧାରଣ ହେବ ନାହିଁ।
ଭିଜିଲାନ୍ସ ବିଭାଗ ଯେତେବେଳେ ମାମଲାଟି କୋର୍ଟରେ ଆସିଲା ସେତେବେଳେ ଭିଜିଲାନ୍ସର ଯେ ଆଡଭୋକେଟ ଥିଲେ ସେ ଆର୍ଗୁମେଣ୍ଟ ମଧ୍ୟ କରିଥିଲେ ଯେ ଏଇଭଳି କାରଣ ଯୋଗୁଁ ସିବିଆଇ କୁ ମଧ୍ୟ ପକ୍ଷଭୁକ୍ତ କରାଯାଇ ନାହିଁ ଆରଟିଆଇ ର। ତେଣୁ ଅପରପକ୍ଷେ ଯୋଉ ଆବେଦନକାରୀ ଓକିଲ ଅଛି ସେମାନେ ମଧ୍ୟ ଆର୍ଗୁମେଣ୍ଟ କରିଥିଲେ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ତାଙ୍କର ନିଜର ଭିଜିଲାନ୍ସ ବା ଯୋଉ ରହିଛି ଦୁର୍ନୀତି ନିବାରଣ ସଂସ୍ଥା ତାକୁ ଆରଟିଆଇ ପରିସରଭୁକ୍ତ କରିଛନ୍ତି। ତେଣୁ ମୋଟାମୋଟି ସବୁ ଦିଗକୁ ଦୃଷ୍ଟିରେ ରଖିକି ବା କୋର୍ଟ ସବୁ କଥାକୁ ବିଚାର କରି ଶେଷରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 4 ମାସର ସମୟ ବା 4 ସପ୍ତାହର ସମୟ ଦେଇଛନ୍ତି ବା ଗୋଟେ ମାସର ସମୟ ଦେଇଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାର ଗୋଟେ
ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ। ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।